ଜୁହାର, ଆପଣମାନେ ଦେଖୁଛନ୍ ଆକାସ୍ ମିଡିଆ। ବରଗଡ଼ ଜିଲ୍ଲା ସୋହେଲା ବ୍ଲକ ଡୁମେରପାଲି ଗାଁଠାନେ ଇଣ୍ଡିଆନ ଅଏଲ ଆଉ ଜିଲ୍ଲା ପ୍ରଶାସନ ତରଫରୁ ଅଫସାଇଟ୍ ଆପାତକାଳୀନ ପ୍ରସ୍ତୁତି ଅଭ୍ୟାସ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ସାଉଦର୍ନ ଇଷ୍ଟର୍ଣ୍ଣ ରିଜିଅନ୍ ପାଇପଲାଇନ୍ ସମ୍ବଲପୁର ତରଫରୁ ଆୟୋଜିତ ହୋଇଥିବା ଏହି କାର୍ଯ୍ୟକ୍ରମ ସ୍ୱାସ୍ଥ୍ୟ ବିଭାଗ, ସ୍ଥାନୀୟ ପୋଲିସ, ଫାୟାର ଫୋର୍ସ ଇତ୍ୟାଦି ବିଭାଗ ସାମିଲ ହୋଇଥିଲେ। ସୂଚନାଯୋଗ୍ୟ ଯେ ଇଣ୍ଡିଆନ ଅଏଲର ଗୋଟେ ପାଇପ୍ ଲାଇନ୍ ପାରାଦୀପରୁ ବାହାରି କରି ରାୟପୁର ଯାଇଛେ ଭାୟା ସରେଇପାଲି, ଯେନ୍ଥିନ୍ କି ବିଭିନ୍ନ ପ୍ରକାର ପେଟ୍ରୋଲିୟମ ସେ ପାଇପ୍ ଲାଇନ୍ ବାଟେ ଯାଉଛେ। ବାଟେ ଯଦି କେହି ଚୋରି କରି ନେଉଛେ କିମ୍ବା ପାଇପ୍ ଲାଇନ୍ରେ ନିଆଁ ଲାଗିଯାଉଛେ, ତାହାକେ କେନ୍ତା କରି ପରିଚାଳନା କରିବେ ସେ ବିଷୟରେ ଇ ମକ୍ ଡ୍ରିଲ୍ରେ ଦର୍ଶାଯାଇଥିଲା। ଆସୁନ୍ ଦେଖମା ଭିଡ଼ିଓ।
ମୁଁ ସୁବ୍ରଜିତ ଜେନା, ଆସିଷ୍ଟାଣ୍ଟ ମ୍ୟାନେଜର, ଇଣ୍ଡିଆନ ଅଏଲ corporation, SCRPL Sambalpur. ନକ୍ସାପାଲିରେ ଆମର ପମ୍ପ ଷ୍ଟେସନ୍ ଅଛି। ଏଇ ଯେଉଁ ପାଇପଲାଇନ୍ ଆମେ ଯେଉଁଥିରେ ଆଜି ଇଏ ମୌଖିକ ଅଭ୍ୟାସ ଡ୍ରିଲ୍ର ଆୟୋଜନ କରାଗଲା, ଏହା ପାରାଦୀପରୁ ଗୋଟେ ପ୍ରଡ଼କ୍ଟ ପାଇପଲାଇନ୍ ଆସିଛି। ଏହା ବରଗଡ଼ ଜିଲ୍ଲା ହେଇକି ସରାଇପାଲି ଯାଇଛି, ଯାହା ଫର୍ଦର ସେଇଟା ରାୟପୁର ଆଉ କୋରବାକୁ ପ୍ରଡ଼କ୍ଟ ମାନେ ପହଞ୍ଚାଇ ଦିଆଯାଇପାରୁଛି, ଯେମିତି ପେଟ୍ରୋଲ, ଡିଜେଲ, କିରୋସିନ୍ ଆଉ ଆଭିଏସନ୍ ଟର୍ବାଇନ୍ ଫୁଏଲ୍। ଏଇଭଳି ଚାରିଟା ପ୍ରଡ଼କ୍ଟ ଡିଫରେଣ୍ଟ ରାଜ୍ୟକୁ ବହୁତ କମ୍ ସମୟରେ ଆଉ ବିନା ବାୟୁ ପ୍ରଦୂଷଣରେ ଆଉ ବହୁ ମାତ୍ରାରେ ଆବଶ୍ୟକ ଅନୁସାରେ ଯୋଗାଇ ଦିଆଯାଇପାରୁଛି। ତ ଏହାର ସୁରକ୍ଷା ଆମ ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ ଅଟେ ଆଇଓସିଏଲ୍ ଦୃଷ୍ଟିକୋଣରୁ ଦେଖିଲେ। ତାହାକୁ ଲକ୍ଷ୍ୟ କରିକି ଆମର ଏଇ ପାଇପଲାଇନ୍ର ସୁରକ୍ଷା ପାଇଁ ଆମେ ପ୍ରତି 8 କିଲୋମିଟରରେ DGR ଗାର୍ଡ଼ର ଡିପ୍ଲୟ କରାଯାଇଛି। ଡେରେ ନାଇଟ୍ ପେଟ୍ରୋଲିଂ ମଧ୍ୟ କରାହେଉଛି। ତାହା ସହ ଅତି କୃତ୍ରିମ ପଦ୍ଧତିରେ ଆମର କୌଣସି ଅଚିହ୍ନା ବ୍ୟକ୍ତି ଆମ ପାଇପଲାଇନ୍ ଉପରେ ବୁଲିଲେ ୟା ଫିର୍ କୌଣସି ଗାତ ଖୋଳିଲେ, ଏସବୁର ମଧ୍ୟ ଅନୁଧ୍ୟାନ ରଖାହେଉଛି। ତା ଛଡ଼ା ଆମର ଲୋକମାନଙ୍କ ମଧ୍ୟରେ ଜନସଚେତନ କରାଇବା ପାଇଁ ପ୍ରତିବର୍ଷ ଆମର ପ୍ରତି ଜିଲ୍ଲାରେ, ଫାଇନାନ୍ସିଆଲ ଇୟରରେ ପ୍ରତି ଜିଲ୍ଲାରେ ପ୍ରତିବର୍ଷ ଥରେ ଆମେ ଏହି ମୌଖିକ ଅଭ୍ୟାସ ଡ୍ରିଲ୍ ଆୟୋଜନ କରୁ। ଏହି ଡ୍ରିଲ୍ ଆୟୋଜନ କରିବା ଦ୍ୱାରା ଆମ ଗ୍ରାମ ଲୋକଙ୍କୁ ସଚେତନ କରାଯାଉଛି କି କୌଣସି ଲିକେଜ୍ ହେଲେ, ଆମର ତେଲ ରିସାବ ହେଲେ ତାଙ୍କର ଗୁରୁତ୍ୱପୂର୍ଣ୍ଣ ଭୂମିକା ରହୁଛି, କାରଣ ସେମାନେ ସାଇଟ୍କୁ ଯିବେ ନାହିଁ, ତଦ୍ୱାରା ନିଆଁ ଲାଗିଲେ ସେମାନେ ମଧ୍ୟ ହତାହତ ହେବାର ଚାନ୍ସ ରହୁଛି। ସାଇଟ୍କୁ ଯିବେ ନାହିଁ, ଇଣ୍ଡିଆନ ଅଏଲ କର୍ତ୍ତୃପକ୍ଷଙ୍କୁ ଯେତେ ଯଥାଶୀଘ୍ର ହେବ ଜଣାଇବେ। ଏହା ଛଡ଼ା ଡିଷ୍ଟ୍ରିକ୍ଟ ଅଫିସର ଅଛନ୍ତି, ଯେଉଁମାନେ project officer, factory boiler, fire officer, ଏମାନଙ୍କୁ ଇନଫର୍ମେସନ୍ ଦେବେ। ଏହିସବୁ ଗୁରୁତ୍ୱପୂର୍ଣ୍ଣ ଇନଫର୍ମେସନ୍ ତାଙ୍କ ପାଖରେ ପହଞ୍ଚାଇବା ପାଇଁ ଆମେ ଏଇ ମୌଖିକ ଅଭ୍ୟାସ ଡ୍ରିଲ୍ ଆୟୋଜନ କରୁ। ଏଇ ଯେଉଁ ଗୁରୁତ୍ୱପୂର୍ଣ୍ଣ ଯେମିତି ଆମର ଲିକେଜ୍ ହେଉଛି, ଏସବୁ ମେନଲି ହୁଏ ଆମର ଯେଉଁ ପାଇପ୍ ଲାଇନ୍ରୁ ତେଲ ଚୋରି କରିବା ପାଇଁ ଚେଷ୍ଟା କରନ୍ତି ଆମର ଦୁର୍ବୃତ୍ତମାନେ, ସେମାନଙ୍କ ଯୋଗୁଁ ଏଇ ଆମର ଯେଉଁ ଲିକେଜ୍ ପାଇପ୍ ଲାଇନ୍ରୁ ମେନଲି ଦେଖାଯାଏ। ଏସବୁକୁ ଦୂର କରିବା, ଆମ ପାଇପ୍ ଲାଇନ୍କୁ ଚୋରିରୁ ରୋକିବା ଆଉ ପାଇପ୍ ଲାଇନ୍ର ସୁରକ୍ଷା ପାଇଁ ଆମେ ଏଇ ମୌଖିକ ଅଭ୍ୟାସ ଡ୍ରିଲ୍ ଆୟୋଜନ ଆଜି ଡୁମେରପାଲି ଗ୍ରାମରେ କରିଛୁ। ଏହା ଆମ ପାଇପ୍ ଲାଇନ୍ ଚେମେଜ୍ 451.7 ବରଗଡ଼ ଜିଲ୍ଲାରେ ଅନୁଷ୍ଠିତ ହେଲା। ଧନ୍ୟବାଦ।
ମୁଁ ହେଉଛି ଇଣ୍ଡିଆନ୍ ଅଏଲ୍ର ସମ୍ବଲପୁର ଯେଉଁ ଆମର PRPL ଅଛି, ପାରାଦୀପ ରାଞ୍ଚି ପାଇପ୍ ଲାଇନ୍ ସମ୍ବଲପୁର ବେସ୍ର, ମୁଁ ହେଉଛି ତାଙ୍କ ସିକ୍ୟୁରିଟି ଚିଫ୍। ମୋର ପରିଚୟ, ମୁଁ ପୋଲିସ ବେସ୍ରୁ ଅଛି, ଆମେ ରିଟାୟାର୍ଡ଼ SP। ଏଠି ଆମର ପବ୍ଲିକ୍ ଗୋଟେ ଆୱାରନେସ୍ କ୍ରିଏଟ୍ କରିବା ପାଇଁ ଗୋଟେ ମକ୍ ଡ୍ରିଲ୍ କରାଯାଉଥିଲା, କୌଣସି ଡିଜାଷ୍ଟର ମ୍ୟାନେଜମେଣ୍ଟର ଗୋଟେ ଅଂଶ ବିଶେଷ ହିସାବରେ କେମିତି ଗୋଟେ ଇମର୍ଜେନ୍ସି ସିଚୁଏସନ୍ରେ ଆମେ ଏଠି ଯେ ପ୍ରିଭେଣ୍ଟିଭ୍ ଷ୍ଟେପ୍ ନେବା, କୌଣସି ଧନ ଜୀବନ କୌଣସି ହାନି ନ ହୋଇପାରିବ, ସେ ବିଷୟ ଆମେ ଗୋଟେ ମକ୍ ଡ୍ରିଲ୍ ଏଠି ଆମ ଇଣ୍ଡିଆନ ଅଏଲ ତରଫରୁ ଏଠି ଅର୍ଗାନାଇଜ୍ କରାହେଇଥିଲା।
ଆଜି ଆପଣଙ୍କ ସାହାଯ୍ୟ କରୁଥିଲେ?
ଏଥିରେ ଆମର ଗଭର୍ଣ୍ଣମେଣ୍ଟର ଅଲ୍ ମେସିନାରିଜ୍ ଯେଉଁ ରହିଲେ, ଆମର ଫ୍ୟାକ୍ଟ୍ରି ଆଣ୍ଡ ବଏଲର ଡିପାର୍ଟମେଣ୍ଟ ଯିଏ ଆମର local heads of the district heads of Sambalpur, deputy director, assistant director and all the medical team of Sohela CSର ଯେଉଁ ସିନିୟର ଡକ୍ଟର ଆଣ୍ଡ ତାଙ୍କର ଜୁନିୟର ଡକ୍ଟର, ପୋଲିସର ଲୋକାଲ ପୋଲିସର ଅଫିସର୍ସ, ପ୍ଲସ୍ ଫାୟାର ବ୍ରିଗେଡ଼ ଯେଉଁ ସୋହେଲାର ଅଛି ତାର ସିନିୟର ଅଫିସର୍ସ ଆଣ୍ଡ ଟିମ୍ ସେମାନେ and nearest all the local villagers, ଯେତିକି ଗାଁ ପାଖ ଗାଁର ଲୋକ, ହେଲ୍ଥ ଡିପାର୍ଟମେଣ୍ଟର ସୋହେଲାର CSC staff, local sarpanch, ଆଉ ନିୟରେଷ୍ଟ ଯେଉଁ ଆମର ଲାଇନ୍ ଇଣ୍ଡଷ୍ଟ୍ରି ଅଛି, ଯେଉଁମାନଙ୍କର ସହିତ ଆମର ରିଲେସନସିପ୍ ରହୁଛି, ଯେଉଁମାନେ ବି ଆମକୁ ଏଥିରେ ମାନେ ସହଯୋଗ କରିପାରିବେ, ନିୟରେଷ୍ଟ କୋଅପରେସନ୍ ଦେଇପାରିବେ, ସେମାନଙ୍କୁ ମଧ୍ୟ ଏଠି ଇନଭାଇଟ୍ କରାଯାଇଥିଲା। ଏସବୁ ମକ୍ ଡ୍ରିଲ୍ରେ ଆମେ ଗୋଟେ କୌଣସି ଇନସିଡେଣ୍ଟ, ପିଲଫିରେଜ୍ ଇନସିଡେଣ୍ଟ ଯେଉଁ ହେଉଛି, ତେଲ ଯେଉଁ ପାଇପଲାଇନ୍, ଅଣ୍ଡରଗ୍ରାଉଣ୍ଡ ପାଇପଲାଇନ୍ ଇଣ୍ଡିଆନ୍ ଅଏଲ୍ରେ ବହୁତ ସମୟରେ ଚୋରି ହେଉଛି, ସେ ଚୋରି ହେଲା ଭିତରେ କୌଣସି ପ୍ରକାର ଆକ୍ସିଡେଣ୍ଟ ଯେମିତି ନ ହୁଏ, ମାନେ ହେଇଯାଉଛି ବେଳେବେଳେ, ଏବଂ ସେଥିରେ କିଛି ରିସ୍କ ବି ରହୁଛି, ଯେଉଁ ପ୍ରପର୍ଟି ଆଣ୍ଡ ଲାଇଫ୍ ରିସ୍କ ରହୁଛି, ତାକୁ କେମିତି ଆମେ ପ୍ରିଭେଣ୍ଟ କରିପାରିବା ଏବଂ ପିଲଫରେଜ୍ କେମିତି ବି ଆମକୁ ରୋକିବାକୁ ହେଇପାରିବ ଓଭରଅଲ୍ ପୋଲିସର ଆସିଷ୍ଟାନ୍ସ ନେଇକି, ପବ୍ଲିକର ଆସିଷ୍ଟାନ୍ସ, ସେଟାର ଗୋଟେ ମକ୍ ଡ୍ରିଲ୍ କରାହେଉଥିଲା। ଏଥିରେ ସବୁ ଯେଉଁ ଆମ ଲାଇନ୍ ଡିପାର୍ଟମେଣ୍ଟ ଗଭର୍ଣ୍ଣମେଣ୍ଟର ତାଙ୍କୁ ଆମେ ନିମନ୍ତ୍ରଣ ଥିଲା, ସେମାନେ ମଧ୍ୟ ଉପସ୍ଥିତ ଥିଲେ, ଅବଜରଭେସନ୍ କରୁଥିଲେ ଏବଂ ଓଭରଅଲ୍ ପରଫର୍ମାନ୍ସ ସେମାନେ ସାଟିସ୍ଫାକ୍ଟୋରି ବୋଲି ସେମାନଙ୍କର ମତ ରଖି ଗଲେ ଡେପୁଟି ଡାଇରେକ୍ଟର। ତେଣୁ ଫ୍ୟୁଚରରେ ଲୋକାଲ୍ ମଧ୍ୟ କିଛି ଯେଉଁ ସ୍ଥାନୀୟ ସରପଞ୍ଚଙ୍କ ଇଏ ସିଏ ଉପସ୍ଥିତ ଥିଲେ ଏବଂ କିଛି ପବ୍ଲିକ ଉପସ୍ଥିତ ଥିଲେ, ସେମାନେ ମଧ୍ୟ ଏଇ ଇନସିଡେଣ୍ଟ ଉପରେ ତାଙ୍କୁ ଗୋଟେ ଯେଉଁ ଡେମୋ କରାହେଲା, ଅବଜର୍ଭ ଦେଖିଲେ ଯେଉଁମାନେ ମକ୍ ଡ୍ରିଲ୍ ଦେଖିଲେ, ସେମାନଙ୍କୁ ଗୋଟେ ଆଇଡ଼ିଆ କ୍ରିଏଟ୍ କରାହେଲା ଯେ ଏମିତି ଚୋରି ଯେତେବେଳେ ଚୋରି କରାଉଛନ୍ତି, ପିଲଫରେଜ୍ କରୁଛନ୍ତି ତେଲ ପାଇପ୍ ଲାଇନ୍ରୁ, ତାର ରେପରକସନ୍ କ'ଣ ହେଇପାରେ, ରିଆକ୍ସନ୍ କ'ଣ ହେଇପାରେ, କ'ଣ ଆକ୍ସିଡେଣ୍ଟ ହେଇପାରେ, କ'ଣ ଫାୟାର ହେଇପାରେ ଏବଂ ତାକୁ କେମିତି ଇଣ୍ଡିଆନ୍ ଅଏଲ୍ ଏବଂ ଗଭର୍ଣ୍ଣମେଣ୍ଟ ମେସିନାରୀ ଡିଲ୍ କରୁଛି ଏବଂ ଏଇଟାକୁ କେମିତି ପ୍ରିଭେଣ୍ଟ କରାଯାଇପାରିବ, ସେ ଭିତରେ ଗୋଟେ ବିସ୍ତୃତ ତାଙ୍କ ମଧ୍ୟ ଏଠି ଡେପୁଟି ଡାଇରେକ୍ଟର ଅନ୍ୟ ବକ୍ତାମାନେ ମଧ୍ୟ ତାଙ୍କ ମନ୍ତବ୍ୟ ରଖିଲେ। ତେଣୁ ଆମେ ଭାବୁଛୁ ଓଭରଅଲ୍ ଏଇଟା ଗୋଟେ ବହୁତ ଉପକାରୀ ଜିନିଷ ପବ୍ଲିକ ପାଇଁ ଏବଂ ଅଲ୍ ମେସିନାରୀ ଏବଂ ଇଣ୍ଡିଆନ୍ ଅଏଲ୍ ପାଇଁ, ସମସ୍ତଙ୍କ ପାଇଁ ଏଇଟା ଗୋଟେ ଭଲ ଦୁରୁପଯୋଗୀ ଜିନିଷ ବୋଲି ଆମେ ଏଟାକୁ ପ୍ରତିବର୍ଷ କରିଆସୁଛୁ, ଏ ବର୍ଷ ମଧ୍ୟ କଲୁ ଏବଂ ପବ୍ଲିକଙ୍କର ଏଇଟା ଭଲ ଇମ୍ପ୍ରେସନ୍ ହେଉ ଏବଂ ସେମାନେ ଇଣ୍ଡିଆନ୍ ଅଏଲ୍ କୋଅପରେସନ୍ ଆମେ ସବୁ ପ୍ରକାର ତାଙ୍କୁ ଦେଇ ଆସୁଛୁ ଏବଂ ଭବିଷ୍ୟତରେ ଦେବୁ। ଏଭଳି ଇନସିଡେଣ୍ଟକୁ ଆଭଏଡ଼ କରିବା ପାଇଁ ଆମେ ସବୁ ଚେଷ୍ଟା କରିବୁ।
ମଧ୍ୟରେ ଆମର ଇଣ୍ଡିଆନ ଅଏଲ କର୍ପୋରେସନର ଫାୟାର ଟେଣ୍ଡର। ବହୁତ ହି ସୁନ୍ଦର ଫାୟାର ଫାଇଟିଂ, ବହୁତ ହି ସୁନ୍ଦର କଣ୍ଟ୍ରୋଲ। ଓ ଡିଷ୍ଟ୍ରିକ୍ଟ ମେଡିକାଲ ଟିମ୍ର ଅଫିସର୍ସ ମାନେ ତାଙ୍କର ନିଜ ନିଜ ପୋଜିସନ୍ସ ନେଇଯାଇଛନ୍ତି ଫାର୍ଷ୍ଟ ଏଡ୍ ସେଣ୍ଟରରେ। କୌଣସି ବି ହତାହତର ସୂଚନା ୟା ଫିର୍ ଫାର୍ଷ୍ଟ ଏଡ୍ ଟ୍ରିଟମେଣ୍ଟ ଦେବା ପାଇଁ ସେମାନେ ସମ୍ପୂର୍ଣ୍ଣ ସଜାଗ। ତା ସହିତ ଆମ ଫାୟାର ଫାଇଟିଂ ଟିମ୍ର ବହୁତ ହି ଉଚ୍ଚ କୋଟିର ପ୍ରଦର୍ଶନ ଆମର ବୋଥ ଇଣ୍ଡିଆନ ଅଏଲ କର୍ପୋରେସନ ଆଉ ଡିଷ୍ଟ୍ରିକ୍ଟ ଫାୟାର ସାଇଟ୍ରେ ଏଲିଏଲ୍ ଲେଭେଲ ୱାର୍କେବଲ ଅଛି, ଗ୍ରୀନ୍ ଫ୍ଲାଗ୍ସ ରନ୍ କରୁଥିବାର ଆମେ ଦେଖୁଛନ୍ତି। ସେଥିପାଇଁ ମେଣ୍ଟେନାନ୍ସ ପୁନର୍ବାର ଆରମ୍ଭ ହେବାକୁ ଯାଉଅଛି। ଆଉ ଆମର ଜଣେ କର୍ମକର୍ତ୍ତା ହତାହତ ହେଇଛନ୍ତି, ତାଙ୍କୁ ଇନିସିଆଲ ଫାର୍ଷ୍ଟ ଏଡ୍ ଟ୍ରିଟମେଣ୍ଟ ଦେବା ପାଇଁ ଆମର ଫାର୍ଷ୍ଟ ଏଡ୍ ସେଣ୍ଟରକୁ ଅଣାଯାଇଅଛି, ଯେଉଁଠାରେ ଆମର ଡିଷ୍ଟ୍ରିକ୍ଟ ମେଡିକାଲ ଅଫିସର୍ସ ପ୍ରେଜେଣ୍ଟ ଅଛନ୍ତି। ଏହା ସହିତ ଫାୟାର ଫାଇଟିଂ ଟିମ୍ ବହୁତ ହି ଖୁବ୍ ଭଲ ପ୍ରଦର୍ଶନ ଦ୍ୱାରା ଫାୟାର ଉପରେ କଣ୍ଟ୍ରୋଲ ପାଇଥିବାରୁ ଆମର ମେଣ୍ଟେନାନ୍ସ କାର୍ଯ୍ୟ ପୁନର୍ବାର ଆରମ୍ଭ ହୋଇଯାଇଛି। ଫାୟାର ଫାଇଟିଂ ଟିମ୍ ଆମର ଏହା ସହିତ ଆମର ଲୋକାଲ ପୋଲିସ ଷ୍ଟେସନର କର୍ମଚାରୀମାନେ ଯେଉଁମାନେ ଏଠାରେ ପ୍ରେଜେନ୍ସ ଅଛନ୍ତି, ତାଙ୍କର ସାହାଯ୍ୟ ଦ୍ୱାରା ଆମର ଭିଲେଜର୍ସ କ୍ରାଉଡ କଣ୍ଟ୍ରୋଲ ଆଉ ଟ୍ରାଫିକ
ଯିବ। ଓକେ, ହଁ, ଓକେ ସାର୍। ସାର୍, ପେଟ୍ରୋଲିଂ କରୁଥିଲା ବେଲେ ମୁଇଁ ଦେଖିଲି ଦୁଇ ଜଣ ଚୋରି କରୁଥିଲେ। ତ ସେମାନଙ୍କୁ ମୁଇଁ ଧରବାର ଚେଷ୍ଟା କଲି, ସେମାନେ ଧାଇଁକିରି ପଲେଇଗଲେ ସେମାନେ। ତ ସାଙ୍ଗେ ସାଙ୍ଗେ କଣ୍ଟ୍ରୋଲ ରୁମ୍କେ ଫୋନ୍ କଲି ଆଉ ଲୋକେସନ୍ ବି ପଠାଲି ଆଉ ଏ ଜାଗାରେ ଚୋରି ହେଇଛି ଏନୁ ଆଉ ତେଲ ଲିକେଜ୍ ହେଇଛେ ବୋଲିକି ଇନଫର୍ମ କଲି ମୁଇଁ।
हम सब अपने मेंटेनेंस टीम साइट पे गए अपनी टीम के साथ और उसको दोबारा अपना मेंटेनेंस का काम चालू किया और उसको अपने प्रोसीजर के हिसाब से खत्म किया। Thank you sir.
लिए हमारा मेजर काम रहता है कॉम्बैट टीम और रेस्क्यू टीम को हेल्प करना रहता है। उसमें हम लोग सबको और इन्फॉर्मेशन पास ऑन करना रहता है। तो सबसे पहले हम लोग सीएसओ सर के मदद से हमारे आईआईसी सर को इन्फॉर्मेशन दिया कि साइट पे ऐसे इंसिडेंट मिला है और साइट को कंट्रोल करने के लिए फर्दर हम लोग जब फायर।
हम लोग 6 मेंबर्स थे और हम सभी अभी मतलब सुरक्षित है।
हमको जैसा ये खबर मिला कि टेरेस 451 पे PII हुआ है, तो मेंटेनेंस टीम और ड्रिलिंग टीम के साथ हम भी वहाँ से चल दिए और यहाँ पे।
ଅଧିକାରୀ ସମସ୍ତଙ୍କୁ ମଧ୍ୟ ଅଭିନନ୍ଦନ ଜଣାଉଛି। ଏଟା ଆମର ବରଗଡ଼ ଜିଲ୍ଲା ପାଇଁ ସର୍ବପ୍ରଥମ ଅଫସାଇଟ୍ ମକ୍ ଡ୍ରିଲ୍ 2023ର। ସବୁ ପ୍ରକାର କୌଶଳ ପ୍ରଦର୍ଶନ କରିବା ପାଇଁ ତାଙ୍କୁ ସମୟ ଦରକାର। ତେଣୁ ମୁଁ ଆଶା କରୁଛି ଯେ ଆପଣମାନେ ତୁରନ୍ତ ବ୍ୟବହାର ନ କରିଥିବା ଯୋଗୁଁ ଏଇଭଳିଆ ଫାୟାରଟି ହୁଏ। ତେଣୁ ଆଜି ଯେଉଁ ମକ୍ ଡ୍ରିଲ୍ଟି ପରିବେଷଣ କରାଗଲା, ସେଟା ବହୁତ ଉନ୍ନତ ମାନର ଥିଲା। ସବୁ ପ୍ରକାର ପ୍ରୋସିଜିଅର କିମ୍ବା ସିଷ୍ଟମକୁ ଫଲୋ କରାଗଲା।
କ'ଣ କରାହୁଏ ସବୁ ଆମେମାନେ ତ ଦେଖିଲା। ତ ଆମର୍ ମାନଙ୍କର ବି କର୍ତ୍ତବ୍ୟ, ଖାସ୍ କରି ଡୁମେରପାଲି ଗ୍ରାମବାସୀ ଯେଉଁ ଯେହେତୁ ଆମର୍ ପାଖେ ଅଛନ୍, ଆମେମାନେ ବି କିଛି ଏନ୍ତା ଚୋରି ହେଲେ ଆମେ ପୋଲିସକେ ଇନଫର୍ମ କର୍ମା ଆଉ ସଚେତନ ହେଇକରି ରହିଲେ ଆମର୍ ସମାଜ ସୁରକ୍ଷିତ ରହିବା। ଧନ୍ୟବାଦ।
ହଁ।